ବିଜେପିର ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଟିକେ ଓଡ଼ିଶା ନେତାମାନଙ୍କୁ ପଚାରିକି କହିଥାନ୍ତ, ତମେ ଏଇଆ ଗ୍ୟାରେଣ୍ଟି ଦେଇଛ ବିଜେପି ବାଲା ଯେ ରାଜ୍ୟରେ ଅମୂଲ ମୂଲ ଜିନିଷ ହେବ, ରେଟ୍ ହେବ। ପରି ବାଇଗଣ 80 ଟଙ୍କା ତଳକୁ କମୁନି, କଲିକତାରୁ ଆଳୁ ଆସୁନାହିଁ, 50 ଟଙ୍କା ହେଲାଣି, ପିଆଜ 80 ଟଙ୍କା ହେଲାଣି। ଲୋକ ଖାଇବେ କ'ଣ? ବଞ୍ଚିବେ କେଉଁଠି? କ'ଣ ପୂରଣ କରିଛ? ଯଦି ପୂରଣ କରିଛ ବୋଲି କହୁଛ ମହୋଦୟ ପ୍ରଧାନମନ୍ତ୍ରୀ, ଏଇଠି ବସି ମମତାକୁ କହିକି ଆଳୁ ଗାଡ଼ି ଆଣ, ଆଳୁ 15 ଟଙ୍କା 10 ଟଙ୍କା କର, ଆମେ ଜାଣିବୁ ଆପଣ ଯାହା ଗ୍ୟାରେଣ୍ଟି ଦେଇଥିଲେ ତା ପୂରଣ କଲେ। ବିଜେପି ସରକାର 6 ମାସ ହେଲା ରାଜ୍ୟରେ ହେବା ପରେ ଏ ପର୍ଯ୍ୟନ୍ତ ପରିବା ରେଟ୍ 80, 90, 100 ଚାଲିଛି। ପିଆଜ 70 80ରୁ କମୁନି। ଆଳୁ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ଫେର ବଢ଼ିଗଲା 50। ଗୋଟେ ଗରିବ ଲୋକଟେ ଆଳୁ କିଲେ ଆଣିଲେ ତା ପରିବାର ଆଳୁ ପୋଡ଼ିକିରି ଭାତ ଖାଇ ଦେଉଥିଲେ। 50 ଟଙ୍କା ଦେଇକି ଆଳୁ ସେ ଆଣିଲେ ଚାଉଳ କେତେ ଟଙ୍କା ଦେଇକି କିଣିବ? ସରକାର କ'ଣ ସମସ୍ତଙ୍କୁ ମାଗଣା ଦେଉଛନ୍ତି ଚାଉଳ? ସମସ୍ତଙ୍କ ପାଖ ଠିକ୍ରେ ଚାଉଳ ପହଞ୍ଚୁଛି? ତାଙ୍କ ମନ୍ତ୍ରୀ ବା କହିଲେ ଯେ ଚାଉଳ ନଥିଲା ବୋଲି ଆମ୍ବ ଟାକୁଆ ଖାଇକି ମରିଗଲେ। ତେଣୁ ତ ସିଏ ନିଜେ କହୁଛନ୍ତି ଯେ ଚାଉଳ ସମସ୍ତଙ୍କ ପାଖରେ ପହଞ୍ଚୁନି, ଆମେ କ'ଣ କହିବା? ତେଣୁ ଧନ୍ୟତମ ମୋଦି ସରକାର, ଧନ୍ୟତମ ମୋହନ ସରକାର, ଧନ୍ୟତମ ଓଡ଼ିଶାର ଯାହା ଉନ୍ନତି କରିବ, ଯାହା ବିକାଶ କରିବ କି ବିନାଶ କରିବ, ସେଟା ଓଡ଼ିଶା ଲୋକ ହାଡ଼େ ହାଡ଼େ ଜାଣିଗଲେଣି।